ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ରଣକ୍ଷେତ୍ର ପାଲଟିଛି କୁଳିଅଣା ଛକ। ମୃତକ ହେଲେ କୁଳିଅଣା ଥାନା ଦିଗସ୍ତରିଆ ଗାଁର 60 ବର୍ଷୀୟ ବଂଶୀଧର ଗିରି। ସେପଟେ ସ୍ଥାନୀୟ ଅଞ୍ଚଳରେ ଅଘଟଣ ପରେ 18 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। କିନ୍ତୁ କ୍ଷତିପୂର୍ଣ୍ଣ ହାତୀ ଘୋଡ଼ାଇବା ଦାବିରେ ଅଟଳ ରହିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଅନୁସାରେ ବଂଶୀଧର ଗିରି ଆଜି ସକାଳେ ନିଜ ବାଡ଼ିକୁ ପରିବା ତୋଳିବାକୁ ଯାଇଥିଲେ। ସେଠାରେ ଥିବା ହାତୀ ତାଙ୍କୁ ଆକ୍ରମଣ କରିଥିଲା।
ବର୍ତ୍ତମାନ ମୁଁ ମୋ କାକାକୁ ଯେମିତି ପୋଜିସନରେ ମୁଁ ସେ ହାତୀ ମୁହଁରୁ ନେଇଛି, ମୋତେ ବି ମୁଁ ସେ ବୁହିକି ଯେତେବେଳେ ମୋ କାକାକୁ ହାତୀ ମୁହଁରୁ ନେଉଛି, ସେଇ ମୁହଁରେ ବି ମୋ ପାଖକୁ ହାତୀ ଦୌଡ଼ି ଆସିଥିଲେ ମାଡ଼ିବା ପାଇଁ। ହେଲେ ବି ମୁଁ କାକାକୁ କୁଣ୍ଢେଇକିରି ମୁଁ ଫରେଷ୍ଟ ବାଲା ଆଜ୍ଞା 5ଟା ହାତୀ ଅଛନ୍ତି। ମୋ ବି ଜୀବନକୁ ପାଣି ଛଡ଼େଇକିରି ମୁଁ ମୋ କାକାକୁ ବୋହିକି ନେଇଛି ଆଜ୍ଞା।
ମାଡ଼ ହେଇଛି ହେଲା, ପୁରା ମାଡ଼ି ଦେଇଛି ହାତୀ। ହାରାହାରି 6 ମାସ ହେଲାନି ଅଛନ୍ତି, କିନ୍ତୁ ଫରେଷ୍ଟର କିଛି କାମକୁ ନୁହେଁ, ଏମନେ କିଛି କାମକୁ ନୁହେଁ। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି ଆମେ ହାତୀ ଖେଦାଇବା ପାଇଁ ଯାଉ। ନଦୀ ଏପାରୁ ଆପଣ କୁଳିଅଣା ପାଖରୁ ଦିଗାରି ଅସ୍ତିଆ ପର୍ଯ୍ୟନ୍ତରେ ହାତୀ ଯେତେ ଅଛନ୍ତି ହେଲା, କୁକୁଣ୍ଡିଆରେ ବି ଗୋଟେ ମାଡ଼ିଥିଲେ ଆଜ୍ଞା। ହେଲେ ବି କିଛି ଶୁଣୁନାହାନ୍ତି ଏମାନେ ଫରେଷ୍ଟ ଗାର୍ଡ। ଏମିତି ଯଦି ହେବ ତାହେଲେ ଗାଁ ଲୋକ ତାହେଲେ ଜଙ୍ଗଲରେ ରହିବେ, ହାତୀ ଗାଁରେ ରହୁ, ଆମେ ଜଙ୍ଗଲକୁ ସବୁ ପଳେଇବା ନା କ'ଣ କହୁଛନ୍ତି ଆପଣ?
ସତ୍ୟଜିତ ରହିଛନ୍ତି ଆମ ସାଥିରେ ଅପଡେଟ୍ ପାଇଁ। ସତ୍ୟଜିତ, ବର୍ତ୍ତମାନ ମୃତ୍ୟୁକୁ ନେଇ ରଣକ୍ଷେତ୍ର କୁଳିଅଣା ଛକ ଏବଂ ରାସ୍ତାକୁ ବି ଅବରୋଧ କରିଛନ୍ତି ଲୋକେ।
ଦେଖନ୍ତୁ ନୀଳିମା, ଆଜି ଏକ ଘଟଣା ଘଟିଯାଇଛି। ଦୀର୍ଘ ଦିନରୁ 5 ଟିକିଆ ହାତୀ ପଲ ଯୋଉ ଦିଗାରି ଅସ୍ତିଆ ଅଞ୍ଚଳରେ ଘୁରି ବୁଲୁଥିଲେ, ଆଜି ଯୋଉ ରହିଛନ୍ତି ବଂଶୀଧର ଗିରି ପ୍ରତ୍ୟେକ ଦିନ ଭଳିଆ ଆଜି ମଧ୍ୟ ତାଙ୍କ ବାଡିକୁ ପରିବା ଆଣିବା ପାଇଁ ଯାଇଥିଲେ ଏବଂ ପରିବା ଆଣିବା ସମୟରେ ଯୋଉ 5 ଟିକିଆ ହାତୀ ପଲ ଥିଲେ ସେମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଦୀର୍ଘ ସମୟ ଧରି ସିଏ ଘରକୁ ଯେତେବେଳେ ନ ଫେରିଥିଲେ, ତାଙ୍କ ଭାଇ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ଏବଂ ସେଠି ଦେଖିଥିଲେ ତାଙ୍କ ଶବରୁ 200 ମିଟର ଆଗରେ ତ ହାତୀ ସେମାନଙ୍କୁ ସେ ଶବକୁ ଜଗି ରହିଥିଲା ଏବଂ ସିଏ ଡରି ଯାଇଥିଲେ ଏବଂ ଅନ୍ୟ ପଟ ରାସ୍ତା ଦେଇକି ତାଙ୍କ ପାଖକୁ ଯାଇଥିଲେ ଏବଂ ଯାଇସାରିଲା ପରେ ସେମାନେ ଯେତେବେଳେ ତାଙ୍କୁ ନେଇକି ଆସିଲେ ତାପରେ ମଧ୍ୟ ହାତୀ ଆକ୍ରମଣ କରିଥିଲେ। ତାପରେ ସେ ଯୋଉ ଗାଁ ଲୋକ ଥିଲେ, ତ ଦିଗାରି ଅସ୍ତିଆ ଗାଁ ଲୋକ ସବୁ ଆସିଛନ୍ତି। ଆସିକି ଯୋଉ ଆମର 18 ନମ୍ବର ଜାତୀୟ ରାଜପଥ କୁଳିଅଣା ଛକରେ ରାସ୍ତା ଅବରୋଧ କରିକି ନିଆଁ ଜାଳିକି ରାସ୍ତା ଅବରୋଧ କଲେ। ଘଟଣା ସ୍ଥଳରେ ବର୍ତ୍ତମାନ ଆମର ଯୋଉ SDPO ଅଛନ୍ତି, SDPO ଆସିଛନ୍ତି, ପୋଲିସ ପ୍ରଶାସନ ଆସିଛି, ଯୋଉ ଆମର ଫରେଷ୍ଟର ଯୋଉ ରହିଛନ୍ତି, ଫରେଷ୍ଟ ପ୍ରଶାସନ ସବୁ ଆସିଛନ୍ତି, ଲୋକମାନଙ୍କୁ ବୁଝାସୁଝା ଚାଲିଛି। ବର୍ତ୍ତମାନ ବି ଉତ୍ତେଜନା ଜାରି ରହିଛି। ଦେଖା ତାଙ୍କର ଯୋଉ ଦାବି ରହିଛି ଯୋଉ ମୃତକଙ୍କ।
ଓକେ, ଠିକ ଅଛି। ଲୋକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଉତ୍ତ୍ୟକ୍ତ ହୋଇଛନ୍ତି, ମୃତଦେହ ରଖି ରାସ୍ତା ରୋକ ବି କରିଛନ୍ତି। ଧନ୍ୟବାଦ ସତ୍ୟଜିତ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ କେନ୍ଦୁଆ ଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ହେଲେ କେନ୍ଦୁଆ ଗାଁର କାଳୁ। ସୂଚନା ଅନୁଯାୟୀ କାଳୁ ନିଜ ବିଲକୁ ଯାଇଥିବା ସମୟରେ 7 ଟିକିଆ ହାତୀପଲଙ୍କ ସାମ୍ନାରେ ପଡ଼ିଯାଇଥିଲେ। ହାତୀପଲ ଅତର୍କିତ ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ରରୁଆ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ କାଳୁଙ୍କୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ପାଇଁ ରରୁଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯୁବକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।